ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହୋଇ ରହିଛି। ବର୍ତ୍ତମାନର ତାଜା ସୂଚନା ଅନୁସାରେ ଅବପାତ ବିଶାଖାପାଟଣା ଠାରୁ 960 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ କାକିନାଡ଼ା ଠାରୁ 970 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ରହିଛି ଅବପାତ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ 26 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଏହି ଭୀଷଣ ବାତ୍ୟା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ।
25 ରାତି ଆମର ଆଜି ଅବପାତ ହେବ। ଅବପାତ ହେଲା ପରେ ପରେ ଡିପ୍ ଡିପ୍ରେସନ୍ ଆଜି ଗଭୀର ଅବପାତ ହେବ। ତାପରେ 26 ରାତି, 27, 26 ରାତିରେ ଆମର ହେବ ସାଇକ୍ଲୋନ୍ 27 ସକାଳ ସୁଦ୍ଧା। ଦେନ୍ 27 ରାତିରେ ଆମର ହେବ ଡିପ୍ ମାନେ ଭୀଷଣ ଅବପାତ, ସିଭିୟର ସାଇକ୍ଲୋନ୍ ହେବ। ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗଲେ ଆମେ କହିବା କାକିନାଡ଼ା କିମ୍ବା ଉତ୍ତର ପଶ୍ଚିମ ଦିଗରେ କହିବା ବିଶାଖାପାଟଣା। ତେଣୁ ବିଶାଖାପାଟଣା ଆସପାସରେ ଯିବାର ସମ୍ଭାବନା ଅଛି। ଯଦି କିଛି ପ୍ରଭାବ ପଡ଼ିବ, ପଶ୍ଚିମାଞ୍ଚଳ କିଛି ପ୍ରଭାବ ପଡ଼ିବ, ହୁଏତ ଦୁର୍ବଳ ହେବା ପରେ ସେ ଓଡ଼ିଶାକୁ ଆସିପାରେ, ଦକ୍ଷିଣ ଓଡ଼ିଶାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମାଞ୍ଚଳର ପ୍ରଭାବ ବର୍ତ୍ତମାନ ଜଣାପଡ଼ୁନାହିଁ।
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି। କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।
ଭୀଷଣ ବାତ୍ୟା ମୋନ୍ଥାର ଗତିପଥ କେମିତି ରହିବ, ତାର ସାଙ୍କେତିକ ଚିତ୍ର ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖନ୍ତୁ ବାତ୍ୟାର ଏହି ଗତିପଥକୁ। ଏଥିରୁ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ 26 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ସେତେବେଳେ ସମୁଦ୍ର ଭିତରେ ପବନର ବେଗ ଥିବ ଘଣ୍ଟା ପ୍ରତି 70 କିଲୋମିଟରରୁ ଅଧିକ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବାତ୍ୟାର ଗତିପଥ ଦେଖିଲେ ବୁଝି ହେଉଛି ଯେ ସମୁଦ୍ର ଭିତରେ ବାତ୍ୟା 26 ତାରିଖ ସନ୍ଧ୍ୟାରୁ 28 ତାରିଖ ସନ୍ଧ୍ୟା ବା ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସେ ଭିତରେ ତାହା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ବୋଲି କୁହାଯାଉଛି। ଆଉ ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଭୀଷଣ ବାତ୍ୟା 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ ବେଳେ 100ରୁ 110 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବାତ୍ୟାକୁ ନେଇ ଆପଣଙ୍କ ଠାରୁ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବାତ୍ୟାକୁ ନେଇ ଆମେ ଯଦି କହିବା, ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇସାରିଥିବା ବେଳେ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବାତ୍ୟା ଧୀରେ ଧୀରେ ଆମେ କହିପାରିବା ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଆନ୍ଧ୍ର ନିକଟରେ ହିଁ ଉପକୂଳକୁ ଅତିକ୍ରମ କରିବ। 28 ରାତିରୁ, ଆମେ ଯଦି କହିବା 28 ସନ୍ଧ୍ୟାରୁ ବା ଆମେ ରାତି ପର୍ଯ୍ୟନ୍ତ ବିଶେଷ କରି ଏହା ଉପକୂଳକୁ ଅତିକ୍ରମ କରିବ ବା 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଏହା ଅତିକ୍ରମ କରିଯିବ ବୋଲି କୁହାଯାଉଛି। ଏବଂ ଯେଉଁ ମ୍ୟାପ୍ ବର୍ତ୍ତମାନ ଆମେ କହିବା ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ।
କୁହାଯାଏ, ସେଇ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯେତେବେଳେ ହସ୍ତଗତ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛି ଯେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସନ୍ଧ୍ୟାରେ ଏହା ଗଭୀର ଅବପାତରେ ପରିଣତ ହେବ, ନଚେତ ଆସନ୍ତାକାଲି ସକାଳ, ଅର୍ଥାତ୍ ଆମେ କହିପାରିବା 26 ସକାଳୁ ଗଭୀର ଅବପାତରେ ପରିଣତ ହେବ ଏବଂ 26 ରାତି ସୁଦ୍ଧା ଯଦି ଆମେ କହିବା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ନିଜର ଗତିପଥ ଆମେ ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରଖିଛି, କିନ୍ତୁ ବର୍ତ୍ତମାନ ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଏହା ନିଜର ଗତିପଥ ବା ମୋଡ଼ ବଦଳାଇଛି ଏବଂ କ୍ରମଶଃ 26 ସନ୍ଧ୍ୟାରେ ବାତ୍ୟା, 27 ସକାଳୁ ଏହା ବାତ୍ୟା ହୋଇ ରହୁଛି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି। 27 ସକାଳୁ ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଥିବା ବେଳେ 27 ତାରିଖ ଯାଏ 90 କିଲୋମିଟର ଘଣ୍ଟା ପ୍ରତି ବଳବତ୍ତର ରହୁଛି ପବନର ବେଗ। କିନ୍ତୁ 28 ତାରିଖ ବେଳକୁ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି, ଯାହାର ଯେତେବେଳେ ପବନର ବେଗ 50 ନଟ୍ ଅର୍ଥାତ୍ 100 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଏବଂ ଏଇଠୁ ଆମେ ଯଦି କହିବା 28 ତାରିଖରୁ 28 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହା କ୍ରମଶଃ ଆମେ କହିପାରିବା ଉପକୂଳ ମୁହାଁ ହେବା ଆରମ୍ଭ କରୁଛି ଏବଂ ଉପକୂଳର ନିକଟବର୍ତ୍ତୀ ହେବ। ଗୋଟିଏ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟା ସମୟରେ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରିଯିବ। ଏବଂ ଉପକୂଳ କେଉଁଠି ଅତିକ୍ରମ କରିବ? କାକିନାଡ଼ା ଠାରେ ଉପକୂଳ ଅତିକ୍ରମ କରିବ, ଭୀଷଣ ବାତ୍ୟା ହୋଇ ଅତିକ୍ରମ କରିବ। ସେହି ସମୟରେ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବା ବେଳେ ତାହା ବଢ଼ି ଆମେ କହିବା 110 କିଲୋମିଟର ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି, କିନ୍ତୁ ଯଥେଷ୍ଟ ଅଧିକ ହେବ ନାହିଁ, କାରଣ ଉପକୂଳକୁ ଯେତେବେଳେ ୟା ଲ୍ୟାଣ୍ଡକୁ ଟଚ୍ କରୁଛି ବା ସ୍ଥଳଭାଗ ଛୁଉଁଛି, ଆମେ କହିବା ଉପରକୁ ଯେତେବେଳେ ଗତି କରୁଛି, ୟା ପୁଣି ଥରେ ଦୁର୍ବଳ ହୋଇ ବାତ୍ୟାର ରୂପରେ ପରିଣତ ହେବ, ଯେଉଁଠି ପବନର ବେଗ ହଠାତ୍ ଆମେ କହିବା କମି 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ହେଉଛି। ହଠାତ୍ 100ରୁ 70 କିଲୋମିଟରକୁ ଆସିବା ଅର୍ଥାତ୍ କ୍ରମଶଃ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିଯାଉଛି। ଯେତେବେଳେ ଗୋଟିଏ ବାତ୍ୟା ହୋଇ ଏହା ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେଉଛି, ନିଶ୍ଚିନ୍ତ ପକ୍ଷେ କହିପାରିବା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହା 27 ତାରିଖରୁ ଆରମ୍ଭ ହୋଇଯିବ ଏବଂ 27 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଲଗାତାର 3 ଦିନ ଧରି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ବର୍ଷା ରହିବ, 28ରେ ରେଡ୍ ଆଲର୍ଟ ଜାରି କରିଛି, 29ରେ ମଧ୍ୟ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଦକ୍ଷିଣ ଉପକୂଳ ସାଙ୍ଗକୁ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ବର୍ଷାରେ ପ୍ରଭାବିତ ହେବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିବା ସମୟରେ ଆମେ କହିବା, ଅର୍ଥାତ୍ ଯେତେବେଳେ 28 ତାରିଖରେ ଏହା ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିବ, ସେହି ସମୟରେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ପକେଟରେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିବ, ପାଖାପାଖି 80 କିଲୋମିଟର ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ।
ନିହାତି ଭାବରେ ନିରୁପମା, ଦକ୍ଷିଣ ଓଡ଼ିଶାରେ ବାତ୍ୟାର ସାମାନ୍ୟ ପ୍ରଭାବ ରହିପାରେ ବୋଲି କୁହାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖରେ ମଧ୍ୟ ବର୍ଷା ଆଣିବ ବିପଦ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ।